ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ସିଆଇଟିୟୁ ଅନୁବନ୍ଧିତ ପ୍ଲମ୍ବର ୟୁନିୟନର ପଞ୍ଚଦଶ ବାର୍ଷିକ ଅଧିବେଶନ ଆଜି ନବକଳେବର ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସୁରେନ୍ଦ୍ରନାଥ ଦାସ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସିଆଇଟିୟୁର ଜିଲ୍ଲା ସମ୍ପାଦକ ତଥା ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସଭାପତି ଶରତ କୁମାର ରାୟଗୁରୁ ଯୋଗଦେଇ କହିଲେ ଯେ 1996 ମସିହାରୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଆଇନ ପ୍ରଣୟନ ହୋଇ ଓଡ଼ିଶାରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ କାର୍ଯ୍ୟକାରୀ ହୋଇଆସୁଛି। ଶ୍ରମିକମାନଙ୍କ ପାଇଁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନିର୍ମାଣ କ୍ଷେତ୍ରରୁ 1% ସେସ୍ ଆଦାୟ କରି ସେମାନଙ୍କୁ ଯନ୍ତ୍ରପାତି, ସାଇକେଲ, ଗୃହ, ଛାତ୍ରବୃତ୍ତି, ଝିଅ ବିବାହ, ପେନ୍ସନ୍ ବ୍ୟବସ୍ଥା କରାଯିବ। କିନ୍ତୁ 17 ମାସର ବିଜେପି ସରକାର ବୋର୍ଡକୁ ପୁନଃକ୍ଷମ କରିପାରିଲେ ନାହିଁ। ଅଣଶ୍ରମିକମାନେ କାର୍ଡ ପାଉଥିଲା ବେଳେ ପ୍ରକୃତ ନିର୍ମାଣ ଶ୍ରମିକ କାର୍ଡ ପାଉନି। ସହାୟତା ରାଶି ଦେବା ନେଇ ପୁରୀ ଶ୍ରମ ଦପ୍ତର ନାରାଜ। ଅନଲାଇନ ବ୍ୟବସ୍ଥା କରି ୟୁନିୟନମାନଙ୍କର ଅଧିକାର କାଢ଼ି ନେଉଛି। ବିଜେପି ଚାରିଶ୍ରମ କୋଡ୍ କରି ନିର୍ମାଣ ଶ୍ରମିକ ଆଇନକୁ ସେଥିରେ ମିଶାଇ ଦେବେ। ଫଳରେ ନିର୍ମାଣ ଶ୍ରମିକ ପାଇଁ ଥିବା ସମସ୍ତ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେବେ। ଏହା ବିରୋଧରେ ସମସ୍ତ ନିର୍ମାଣ ଶ୍ରମିକ ଏକାଠି ହେବେ ଓ ତାର ନେତୃତ୍ୱ ପ୍ଲମ୍ବର ୟୁନିୟନ ନେବ ବୋଲି କହିଥିଲେ। ଆସନ୍ତା ମାସରେ ଏ ସମସ୍ତ ଦାବି ନେଇ ଶ୍ରମ ଦପ୍ତର ଘେରାଉ ହେବ ବୋଲି ନିଷ୍ପତ୍ତି ନେଇଛି ଆଜିର ଅଧିବେଶନ। ଏଥିରେ ପ୍ଲମ୍ବର ୟୁନିୟନ ସଭାପତି ସୁଶୀଲ ସାହୁ, ସମ୍ପାଦକ ପ୍ରଭାକର ଦାସ, ଉମେଶ ଜେନା, ବିଜୟ ପରିଡ଼ା, ଧନେଶ୍ୱର ପ୍ରଧାନ, ନିତେଇ କର, ନିରଞ୍ଜନ ମାଣିକ, ଜୟକୃଷ୍ଣ ପରିଦର, ଅଭିମନ୍ୟୁ ମୁଦୁଲି, ଗୋବର୍ଦ୍ଧନ ସାହୁ, କାର୍ଯ୍ୟକାରୀ କମିଟି ସଭ୍ୟମାନଙ୍କ ସହ ଶତାଧିକ ପ୍ଲମ୍ବର ଉପସ୍ଥିତ ଥିଲେ।
ଆଜ୍ଞା, ପରିଚୟ ଦିଅନ୍ତୁ।
ଶରତ କୁମାର ରାୟଗୁରୁ, ଜିଲ୍ଲା ସମ୍ପାଦକ, ସିଆଇଟିୟୁ, ପୁରୀ ଜିଲ୍ଲା।
ତ ଆଜିର ଯେଉଁ 15ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତ କ'ଣ କହିବେ ତାପରେ ଆପଣ?
ଦେଖନ୍ତୁ, ଆଜି ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ ପ୍ଲମ୍ବର୍ସ ୟୁନିଟ୍ର ପଞ୍ଚଦଶ ବାର୍ଷିକ ସମ୍ମିଳନୀ, ବାର୍ଷିକ ଅଧିବେଶନ। ଏ ଅଧିବେଶନ ଏଭଳି ଭାବରେ, ଏଭଳି ମୁହୂର୍ତ୍ତରେ, ଏଭଳି ସମୟରେ ଆଜି ହେଉଛି। ଦେଖିବେ, ଯେତେବେଳେ ଶ୍ରମଜୀବୀ ମଣିଷମାନଙ୍କ ଉପରେ ସରକାରୀ ଚାବୁକ ଛାଟ ବାଜୁଛି ଏବଂ ଶ୍ରମଜୀବୀ ମଣିଷ ତାର ଯାହା ପାଇବା କଥା, ଯାହା ଅଧିକାର କଥା, ଅଧିକାର ମଧ୍ୟ ସେ ପାଉନାହିଁ। ଏବଂ ଦ୍ୱିତୀୟ କଥା ଦେଖିବେ, ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର୍ସ ଆଇନ ହେଇଥିଲା 1996 ମସିହାରେ, Building and Other Construction Workers Act, ସେ ଆକ୍ଟ ମୁତାବକ ଆଜି ଯେଉଁମାନେ ନିର୍ମାଣ ଶ୍ରମିକ ଭିତରେ କାମ କରୁଛନ୍ତି, ସେମାନେ ତାର ବେନିଫିଟ୍ ଆଜି ପାଉନାହାନ୍ତି। ଯଦିଓ କଲ୍ୟାଣ ବୋର୍ଡ଼ରେ, ଭୁବନେଶ୍ୱର କଲ୍ୟାଣ ବୋର୍ଡ଼ ଯେଉଁ ଅଛି ନିର୍ମାଣ ଶ୍ରମିକମାନଙ୍କ ପାଇଁ, ସେଥିରେ 1300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଥୁଆ ହେଇଛି। ଚେୟାରମ୍ୟାନ୍ ନିଯୁକ୍ତି ହେଇପାରୁନାହିଁ ସରକାର ସମୟରେ, ଯେଉଁଥିପାଇଁ ପିଲାମାନେ ତାଙ୍କର ମଧ୍ୟ ବେନିଫିଟ୍ ପାଇପାରୁନାହାନ୍ତି। ସାଇକେଲ ଆଗେ ମିଳୁଥିଲା, ଏବେ ସାଇକେଲ ନାହିଁ। ଯନ୍ତ୍ରପାତି ମିଳୁଥିଲା, ଯନ୍ତ୍ରପାତି ଆଉ ମିଳୁନି। 60 ବର୍ଷ ପରେ ଯେଉଁଭଳି ଭାବେ ଜଣେ ଶ୍ରମିକ ତାର ରିଟାୟାରମେଣ୍ଟ ବେନିଫିଟ୍ ପାଇବା କଥା, ପେନସନ୍ ପାଇବା କଥା, ସେ ପେନସନ୍ ମଧ୍ୟ ମିଳୁନାହିଁ। କିନ୍ତୁ ସେଇଭଳିଆ କହୁଛନ୍ତି କ'ଣ, ମଧୁବାବୁ ପେନସନ୍ ଯା। ତାମାନେ ଯିଏ ଜୀବନଟା ଯାକ ବଡ଼ ବଡ଼ ଇମାରତ ତିଆରି କଲା, ସେ ମଧୁବାବୁ ପେନସନ୍ 1500 ଟଙ୍କା ପାଇବ, ଇଏ କେଉଁ ଯୁକ୍ତି? ଇଏ ଆଇନରେ ନୁହଁ ବା ଆଇନଗତ ପଞ୍ଜୀକରଣ କରିଛି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ। ସେ ଆଇନରେ ଥିବା ଭୂମିକା ଗୁଡ଼ିକ ପାଇବ, ସେ ଆଇନରେ ଯାହା ଅଧିକାର ସେ ପାଇବ, ସେ ଅଧିକାର ମଧ୍ୟ ଏବେ ଦେଉନାହାନ୍ତି। ଏବଂ ଦେଖିବେ, ଯେଉଁଭଳି ଭାବେ ଅନଲାଇନ୍ ବ୍ୟବସ୍ଥା କରିଦେଇଛନ୍ତି, ଏଥିରେ ଅଣଶ୍ରମିକମାନେ ସବୁ ଶ୍ରମିକ କାର୍ଡ଼ ହାତେଇ ଦେଉଛନ୍ତି। 1,25,000 ଉର୍ଦ୍ଧ୍ୱ ହେଉଛନ୍ତି ପୁରୀ ଲେବର ଅଫିସରେ ତାଙ୍କର ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଥିବା ଶ୍ରମିକ। କିନ୍ତୁ ଦେଖିବେ, 30-35 ହଜାର ଛାଡ଼ିଦେଲେ ଆଉ ସମସ୍ତ ଅଣଶ୍ରମିକ। ସେ ଅଣଶ୍ରମିକମାନେ ଏଥିରେ ପଶି ଆସିଛନ୍ତି ଏବଂ ଏଥିରେ 74 75 ୟୁନିୟନ, ସ୍ୱାଧୀନ ଚେତା ୟୁନିୟନ ପଶିଗଲେ, କେବଳ ବେପାର କରୁଛନ୍ତି। ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ଼ ଦେଇକରି କେବଳ ଠକେଇ ହେଉଛନ୍ତି ଆଉ ଅନଲାଇନ୍ ଦ୍ୱାରା ମଧ୍ୟ ଆହୁରି ଠକାମିର ଶିକାର ହେଉଛନ୍ତି ଶ୍ରମଜୀବୀ ମଣିଷ। ୟା ବିରୁଦ୍ଧରେ କହିବ କିଏ? ୟା ବିରୁଦ୍ଧରେ ଆଜି ପ୍ଲମ୍ବର୍ସ ୟୁନିୟନ ଆଜି ଏ ଅଧିବେଶନ କରିକିରି ନିଷ୍ପତ୍ତି କରୁଛି, ଆସନ୍ତା ଦିନରେ ଲେବର ଅଫିସ ଘେରାଉ ହେବ। ଲେବର ଅଫିସ ଘେରାଉ କରାଯିବ, ଶ୍ରମିକମାନେ କରିବେ ତାଙ୍କ ନ୍ୟାଯ୍ୟ ପ୍ରାପ୍ୟ ପାଇଁ। କାହା ଦୟା ନୁହଁ, କାହା ମର୍ଜିରେ ନୁହଁ। ଯାହା ଆଇନଗତ ଦିଗ ଅଛି, ଆଇନଗତ ପଦକ୍ଷେପ ଅଛି, ଆଇନଗତ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ପାଇବାକୁ ଥିବା ସମସ୍ତ ଅଧିକାର ଗୁଡ଼ିକ ତମେ ଶ୍ରମିକମାନଙ୍କୁ ଦିଅ, ନହେଲେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଆନ୍ଦୋଳନ ବଢ଼ିବ।
24 ବର୍ଷର ସରକାର ଆଉ 16 ମାସର ସରକାର, ଶ୍ରମିକ ପାଇଁ କିଏ କ'ଣ କରିଛି?
ଦେଖନ୍ତୁ, 24 ବର୍ଷ ତଳର ସରକାର ଯେଉଁ ଥିଲା, ଦେଖିବେ, ଓଡ଼ିଶାରେ 2008 ମସିହାରେ ବୋର୍ଡ଼ ଗଠନ ହେଇଛି। ସେ ବୋର୍ଡ଼ ଗଠନ ହେଲା ପରେ ସେତେବେଳେ ମୁଁ ଦେଖିଛି ସାଇକେଲ ପଇସା ପାଉଥିଲେ, ଯନ୍ତ୍ରପାତି ପାଇଁ ପଇସା ପାଉଥିଲେ, ଘର ପଇସା ଜଣେ ଜଣକି ପାଇଛନ୍ତି ପୁରୀ ଜିଲ୍ଲାରେ। କିନ୍ତୁ ଏବେ ନା ସାଇକେଲ ଅଛି, ନା ଯନ୍ତ୍ରପାତି ଅଛି, ନା ଘର ଅଛି, ନା ପେନସନ୍ ଅଛି, କିଛି ନାହିଁ, ନା ଛାତ୍ରବୃତ୍ତି ଅଛି। ଏବେ ଇଏ ଆସିଲା ପରେ କରିଦେଲେ କ'ଣ ଯେ ସରକାରୀ ସ୍କୁଲରେ ପଢ଼ୁଥିବା ପିଲା କେବଳ ପାଇବେ, ଆରେ, ବେସରକାରୀ କଲେଜ ବା ଛତୁ ଫୁଟିଲା ଖୋଲା ହେଇଛି। ସେ ସରକାରୀ କଲେଜ ନ ପଢ଼, ବେସରକାରୀ କଲେଜ କାହିଁ ପାଇବନି ତା ପିଲା ପଇସା? ତା ପିଲା କାହିଁ ଅଧିକାର ପାଇବନି? ସେ କାହିଁ ସେ ଛାତ୍ରବୃତ୍ତି ପାଇବ ନାହିଁ? ଇଏ ସରକାର 16 ମାସ ଭିତରେ ଗୋଟେ ଚେୟାରମ୍ୟାନ୍ ନିଯୁକ୍ତି କରିପାରିଲା ନାହିଁ।
ବର୍ତ୍ତମାନ ଭିଆଇପି ଅଣସରକାର ଅଣଶ୍ରମିକମାନେ ଯେଉଁଭଳି ବର୍ତ୍ତମାନ ଶ୍ରମିକ କାର୍ଡ଼ ପାଇଛନ୍ତି, ତ ସେମାନଙ୍କ ପାଇଁ ଆପଣ ଯେଉଁ ଦାବି ରଖିଛନ୍ତି, ସେମାନଙ୍କଠୁ ଯଦି କାର୍ଡ଼ ନ ହସ୍ତାନ୍ତର ନ କରାଯାଏ, ଆପଣ ଆଗକୁ କିଭଳି ପଦକ୍ଷେପ?
ନିଶ୍ଚିତ ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ ତାର ସିଆଇଟିୟୁର ଅଧୀନରେ, ସିଆଇଟିୟୁର ପତାକା ତଳେ ଏକାଠି କରିବ ସବୁ ଶ୍ରମିକମାନଙ୍କୁ, ଅଣଶ୍ରମିକ ନୁହଁ। ସେ ଶ୍ରମିକମାନଙ୍କୁ ଏକାଠି କରିକିରି ତାଙ୍କର ପ୍ରାପ୍ୟ ପାଇବା ପାଇଁ ଦାବି କରିବେ ଏବଂ ଆମେ ଦାବି ମଧ୍ୟ କରିଛୁ ଯେ ଅଣଶ୍ରମିକମାନଙ୍କର କାର୍ଡ଼ ମଧ୍ୟ କାଟ, ସେମାନେ ଏଥିରେ ପାଇବା ହକଦାର ନୁହନ୍ତି। କାହିଁ ସେ ପାଇବେ?
ଯଦି ଦାବି ପୂରଣ ନ କରାଯାଏ?
ନିଶ୍ଚିତ ଦାବି ପୂରଣ ନହେଲେ, ଇଏ ଖାଲି ପ୍ଲମ୍ବର୍ସ ଦେଖୁଛନ୍ତି, ଅନ୍ୟ କ୍ଷେତ୍ରରେ ଆମର ସବୁ ଅଛନ୍ତି ନିର୍ମାଣ ଶ୍ରମିକ କଲେ କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ ଯେଉଁ ଅଛନ୍ତି, ସେ ସମସ୍ତ କନଷ୍ଟ୍ରକ୍ସନ ୱାର୍କର୍ସ ମାନଙ୍କୁ ଏକଜୁଟ କରିକିରି ଲେବର ଅଫିସ ଘେରାଉ କରିବୁ, ବାଧ୍ୟ କରିବୁ, ଆଇନରେ ଥିବା ବ୍ୟବସ୍ଥା ଗୁଡ଼ିକ ତମେ ଦିଅ।
ଧନ୍ୟବାଦ।
କାମ ବନ୍ଦ କରି ଠିଆ ହଉଛି, ଆମେ ଦାବି କରିଥିଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।